ଟ୍ରେନ୍ରୁ ଖସି ଦାଦନ ଶ୍ରମିକର ମୃତ୍ୟୁ। ଭିନ୍ନକ୍ଷମ ଭାଇ ଓ ବିଧବା ମା ଆଈଙ୍କ ପାଇଁ ଘରର ଥିଲା ରୋଜଗାରିଆ ପୁଅ। ଅସହାୟ ପରିବାରର ରୋଜଗାରିଆ ପୁଅର ମୃତ୍ୟୁ ଖବର ଶୁଣି ପହଞ୍ଚିଲେ ବିଏଚ୍ଆର୍ସି ଇଣ୍ଡିଆ ଟିମ୍। ପ୍ରଶାସନକୁ ଅବଗତ କରାଇଛନ୍ତି ସଞ୍ଜୀବନୀ ପରିବାରକୁ ସରକାରୀ ସହାୟତା, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ। ସଞ୍ଜୀବନୀ ହାତୀ ନାମକ 18 ବର୍ଷୀୟ ଯୁବକ ଟ୍ରେନ୍ରୁ ଖସି ମୃତ। ଗ୍ରାମର ଯୁବଗୋଷ୍ଠୀ ଓ ଗ୍ରାମବାସୀଙ୍କ ସହଯୋଗ ସହାୟତାରେ ଗାଁକୁ ଫେରିଲା ଦାଦନ ଶ୍ରମିକର ମୃତଦେହ। ଏହିପରି ଏକ ଘଟଣା ଘଟିଯାଇଛି ମହାବିରୋଡ଼ ଗାଁରେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ହାଡ଼ ବ୍ଲକ ମହାବିରୋଡ଼ ଗାଁର ସ୍ୱର୍ଗତ ତପନ ହାତୀ ଓ ବିଧବା ଦୂତୀ ହାତୀଙ୍କ ପୁଅ ସଞ୍ଜୀବନୀ ହାତୀ ଘରର ରୋଜଗାରିଆ ପୁଅ। ବିଧବା ମା ଓ ଆଈ ଏବଂ ତାର ଜଣେ ଭିନ୍ନକ୍ଷମ ଭାଇ ମୃତ୍ୟୁଞ୍ଜୟ ହାତୀ, ବୟସ 20 ବର୍ଷ, ଜନ୍ମରୁ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ଭାଇକୁ ଭଲରେ ଦିମୁଠା ଖାଇବା ଦେବା ପାଇଁ କାମ କରିବା ପାଇଁ ମହାରାଷ୍ଟ୍ର ବମ୍ବେ ଯାଉଥିଲା ସମୟରେ ଦାଦର ନିକଟରେ ଟ୍ରେନ୍ରୁ ଗୋଡ଼ ଖସିଗଲା ଓ ମୃତ୍ୟୁ ହୋଇଗଲା, ଯାହାକି ସେଠି ଥିବା କିଛି ଯୁବକଙ୍କ ସହଯୋଗ ଓ ଗ୍ରାମବାସୀଙ୍କ ସହଯୋଗରେ ଗାଁକୁ ଫେରିଲା ସଞ୍ଜୀବନୀର ମୃତଦେହ। ବିଗତ କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ଅସହାୟ ପରିବାର ଦୂତୀ ହାତୀ ଓ ତାଙ୍କ ଭିନ୍ନକ୍ଷମ ପୁଅକୁ ନେଇ ଏକ ଖବର ପ୍ରସାରଣ ହୋଇଥିଲା। ବିଏଚ୍ଆର୍ସି ଇଣ୍ଡିଆର ଜିଲ୍ଲା ସମ୍ପାଦକ ପ୍ରବୀଣ ନାୟକ ଓ ବ୍ଲକ ସଭାପତି ବିରଞ୍ଚି ସାହୁ ସେହି ପରିବାର ପାଖକୁ ପହଞ୍ଚିଥିଲେ ଏବଂ ଭାରତୀୟ ମାନବାଧିକାର ଆୟୋଗ ବିଏଚ୍ଆର୍ସି ଇଣ୍ଡିଆ ତରଫରୁ ପ୍ରଶାସନକୁ ଟ୍ୱିଟର, ଇମେଲ ମାଧ୍ୟମରେ ଅବଗତ କରାଇଥିଲେ। ଗରିବ ଅସହାୟ ପରିବାରଙ୍କୁ ଆବାସ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରାନ୍ତୁ ବୋଲି ବ୍ଲକ ସଭାପତି ଏକ ଦରଖାସ୍ତ ଦେବା ପରେ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମିଳିଥିଲା। ପୁଣି ଥରେ ବିଏଚ୍ଆର୍ସି ଇଣ୍ଡିଆର ବ୍ଲକ ସଭାପତି ବିରଞ୍ଚି ସାହୁ ପ୍ରଶାସନକୁ ଅବଗତ କରାଇଛନ୍ତି। ସ୍ୱର୍ଗତ ସଞ୍ଜୀବନୀଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଓ ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ କହିଛନ୍ତି, ଏହି ପରିବାର ସହିତ ଆମେ ଆଗକୁ ଅଛୁ, ସହଯୋଗ କରିବୁ ବୋଲି ଦୁଃଖବନ୍ଧୁ ବିଶ୍ୱାଳ କହିଛନ୍ତି।
ଭାରତୀୟ ମାନବାଧିକାର ଆୟୋଗର ବ୍ଲକ ପ୍ରେସିଡେଣ୍ଟ ମୁଁ ବିରଞ୍ଚି ନାରାୟଣ ସାହୁ। ମୁଁ ଆଜି ଆସି ପହଞ୍ଚିଲି ମହାବରୁଡ଼ ଗ୍ରାମର ହାତୀ ପରିବାର ଘରେ। ୟା ପୂର୍ବରୁ ଆମର ଏ ହାତୀ ପରିବାରଙ୍କ ପ୍ରତି ସରକାରଙ୍କୁ ମୁଁ ମଧ୍ୟ ଜଣାଇଥିଲି। ତାଙ୍କର ଏକ ଅକର୍ମଣ୍ୟ ପୁଅ ଅଛି ଏବଂ ଶାଶୁ ବୋହୂ ବିଧବା, ତାଙ୍କ ପାଇଁ ଭତ୍ତା 500 ପାଉଛନ୍ତି ଏବଂ ତାଙ୍କ ଅକର୍ମଣ୍ୟ ପୁଅ 700 ପାଉଛନ୍ତି। ତେଣୁକରି ତାଙ୍କର ରୋଜଗାରକ୍ଷମ ବୋଲି କେହି ଆଉ ନାହାନ୍ତି। ଏଥିପାଇଁ ଆମେ ବିଏଚ୍ଆର୍ସି ଇଣ୍ଡିଆ ତରଫରୁ ପ୍ରଶାସନକୁ ଅବଗତ କରାଇଥିଲୁ। ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ ପାଇଁ ଅନ୍ତ୍ୟୋଦୟ ଅନ୍ତର୍ଭୁକ୍ତ କରିବା ପାଇଁ। ତାଙ୍କ ପାଇଁ ଆପ୍ଲିକେସନ୍ ମଧ୍ୟ ଲେଖା ସରିଛି। ଏଇ କମ୍ ଦିନ ଭିତରେ ପ୍ରଶାସନ ତାଙ୍କୁ ଅନ୍ତ୍ୟୋଦୟ ରାସନ ଯୋଗାଇ ଦେବେ। କିନ୍ତୁ ତାଙ୍କର 18 ବର୍ଷର ପୁଅ ସଞ୍ଜୀବନୀ ହାତୀ ଏ ପରିବାରର ବୋଝକୁ ସମ୍ଭାଳିବା ପାଇଁ, ଅଭାବ ଅନାଟନକୁ ମେଣ୍ଟାଇବା ପାଇଁ ଓଡ଼ିଶା ଛାଡ଼ି ବାହାରକୁ ଚାଲି ଯାଇଥିଲେ। ଦାଦନ ଖଟି କିଛି ପଇସା ଆଣି ପରିବାର ମୁହଁରେ ଦେବା ପାଇଁ। ଭାଗ୍ୟର ବିଡ଼ମ୍ବନା, ଭଗବାନ ତାହା ସହିପାରିଲେ ନାହିଁ। ଦୁର୍ଭାଗ୍ୟବଶତଃ ତାଙ୍କର ଟ୍ରେନରେ ଆକ୍ସିଡେଣ୍ଟ ହେଇଗଲା। ତାଙ୍କର ଆଶା ଆଶାରେ ରହିଗଲା। ବର୍ତ୍ତମାନ ଏସବୁ ପ୍ରକାର କରୁଣ ଦୃଶ୍ୟ ଦେଖିପାରି ଗ୍ରାମବାସୀ ଚିନ୍ତା କରି କିପରି ତାଙ୍କ ମର ଶରୀରକୁ ଆଣି ଗ୍ରାମରେ ପହଞ୍ଚାଇବେ, ଗ୍ରାମବାସୀଙ୍କ ତରଫରୁ ପଇସା ଚାନ୍ଦା କରି ତାଙ୍କ ମର ଶରୀରକୁ ଗ୍ରାମରେ ଆଣି ପହଞ୍ଚାଇଲେ। ଏହା ଆମ ଅଞ୍ଚଳ ଉପରେ ଏକ ଫୋକସ୍ ପଡ଼ିଲା ବା ଅଞ୍ଚଳ ବହୁତ ଧନ୍ୟବାଦ ଜଣାଉଛନ୍ତି। ତେଣୁକରି ଆମ BHRC ତରଫରୁ ମୁଁ ମଧ୍ୟ
Bureau report, the News Today.